ତପନ ନାହକ ଏକ ପ୍ରତାରଣା ମାମଲାରେ କୁଜଙ୍ଗ ଆଇଆଇସିଙ୍କୁ ଜଗତସିଂହପୁର ଏସ୍ପି ଅଫିସରେ ଅଟକ ରଖାଯାଇ ପଚରାଉଚରା କରାଯାଇଛି। ଆଇଆଇସି ତପନ ନାହକଙ୍କ ବିରୋଧରେ ଥାନାରେ ଜଣେ ମହିଳା ହୋମଗାର୍ଡ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ସାଂଘାତିକ ଅଭିଯୋଗ ଆଣିବା ପରେ ପୋଲିସ ଛାନଭିନକୁ ଜୋରଦାର କରିଛି। ଆମ ସହିତ ସରୋଜ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ଆଇଆଇସି ତପନ ନାହକଙ୍କୁ ପାଇଁ ବିବାଦ ଆମେ କହିପାରିବା କି ବଢିବାରେ ଲାଗିବ, କାହିଁକି ନା ଯେଉଁଭଳି ଭାବରେ ଜଣେ ହୋମଗାର୍ଡଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ତାଙ୍କୁ ପଚରାଉଚରା କରାଯାଇଛି, କଣ କହିଛନ୍ତି ଏସ୍ପି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଖାକିରେ ଲାଗିଛି କଳଙ୍କ। ନିଶ୍ଚିତ ଭାବରେ ଯଦି କୁଜଙ୍ଗ ଆଇଆଇସି ଯିଏ ଅଛନ୍ତି ତପନ ନାହକ, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଥାନାରେ କାର୍ଯ୍ୟରତ ଜନୈକ ମହିଳା, ଜଣେ ହୋମଗାର୍ଡ ଅଛନ୍ତି। ସେ ଦୀର୍ଘ ଦିନ ହେଲାଣି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଇଥିବା ନେଇକରି ସେ ଗତ 2 ଦିନ ତଳେ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେଇ ଲିଖିତ ଅଭିଯୋଗକୁ ଆଧାର କରି 2 ଦିନ ତଳେ ପୋଲିସ ଏକ ଟିମ୍ ଗଠନ କରିଥିଲା ଏବଂ ଆଇଆଇସି ଯେତେବେଳେ ଏ କଥା ଜାଣିବାକୁ ପାଇଥିଲେ, କୁଜଙ୍ଗ ଥାନା ଛାଡ଼ି ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ ତାଙ୍କୁ ଖୋର୍ଦ୍ଧା ପାଖରୁ ଅଟୋ ଆଣି ଜଗତସିଂହପୁର ଏସ୍ପିଙ୍କ ଅଫିସରେ ପହଞ୍ଚାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ଗତକାଲି ପାଖାପାଖି 9 ଜଣ ବରିଷ୍ଠ ଅଫିସରମାନେ ସେମାନେ ତାଙ୍କୁ ଏବଂ ଉଭୟ ଦୁହିଁଙ୍କୁ ମୁହାଁମୁହିଁ ଜେରା କରିଥିଲେ ଏବଂ ଦୀର୍ଘ ସମୟ ଧରିକି ତାଙ୍କୁ ପଚରାଉଚରା ଜାରି ରହିଥିଲା। କିନ୍ତୁ ଯାହା ସୂଚନା ମିଳୁଛି କି ବର୍ତ୍ତମାନ ଯେଭଳି ଭାବରେ ଯେଉଁ ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହିତ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଯେଉଁ ମହିଳା ଜଣକ ଅବିବାହିତ ଥିଲେ ଏବଂ ଯେଉଁ ଆଇଆଇସି ସେ ବିବାହିତ ହୋଇଛନ୍ତି। ତେଣୁ ଏଠି କଥା ଉଠୁଛି ଯେଉଁଭଳି ଭାବରେ ଯେଉଁ ଆଇଆଇସି ଜଗତସିଂହପୁର ଥାନାରେ ମଧ୍ୟ ଅତିରିକ୍ତ ଆଇଆଇସି ଭାବେ କାର୍ଯ୍ୟ କରିଥିଲେ। ତେଣୁ ଏଠି ଦୀର୍ଘ ଦିନ ହେଲାଣି ରହିବା ଫଳରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହାକୁ ନେଇକରି ଯେତେବେଳେ ଶେଷ ସମୟରେ ଯେତେବେଳେ ବିବାହର କଥା ଉଠେ, ସେତେବେଳେ ଆଇଆଇସି ମନା କରିଥିଲେ। ତେଣୁ ଏହାକୁ ନେଇକି ଏକ ସଙ୍ଗୀନ ଦଫା ଲଗେଇଛନ୍ତି ଏବଂ ଆଇଆଇସିଙ୍କ ପାଖରେ, ଜଗତସିଂହପୁର ଆଇଆଇସିଙ୍କ ପାଖରେ ଏକ ଏତଲା ଦେଇଛନ୍ତି। ଏତଲାରେ ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ଯେ ତାଙ୍କ ସହିତ ଯେଉଁ ଶାରୀରିକ ସମ୍ପର୍କ ରଖିବା ଏବଂ ବିବାହର ପ୍ରତିଶ୍ରୁତି ଦେବା ନେଇକରି ସେ ତାଙ୍କ ସହିତ ଦୀର୍ଘ ଦିନ ହେଲାଣି ସମ୍ପର୍କରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ବିବାହ କରିବାକୁ ମନା କରିଥିବାରୁ ଏ ଅଭିଯୋଗ ଦେଇଛନ୍ତି। ତ ଅଭିଯୋଗ ଆଧାରରେ ପୋଲିସ ଗତକାଲିଠାରୁ ତାଙ୍କୁ ଜଗତସିଂହପୁର ଏସ୍ପିଙ୍କ ଅଫିସରେ ରଖିକି ପଚରାଉଚରା କରୁଛି ଏବଂ ଅପରପକ୍ଷେ ଯଦି କହିବା ଯେ ଏସ୍ପି ମଧ୍ୟ ସେଥିରେ ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଯେଉଁ ବରିଷ୍ଠ ଟିମ୍ 9 ଜଣ ଅଛନ୍ତି, ବରିଷ୍ଠ ଅଧିକାରୀମାନେ, ସେମାନେ ମଧ୍ୟ ପଚରାଉଚରା କରୁଛନ୍ତି। କିନ୍ତୁ ଏଠି କଥା ଉଠୁଛି, ବର୍ତ୍ତମାନ ସୁଦ୍ଧା କିଛି ନିର୍ଯାସ ବାହାରି ପାରିନାହିଁ। ପ୍ରକୃତରେ କେତେଟା ସତ୍ୟତା ଅଛି କି ନାହିଁ, ସେ ତ ବର୍ତ୍ତମାନ ଆଗକୁ ଜଣାପଡ଼ିବ। କିନ୍ତୁ ଏଠି କଥା ଉଠୁଛି, ଯେତେବେଳେ ମହିଳା ଜଣକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଥିଲା, ସିଏ ସେଠାରେ ମଧ୍ୟ ମନା କରିଥିଲେ ଯେ ତାଙ୍କର ଡାକ୍ତରୀ ମାଇନା କରାଯିବନି। ସେ ମଧ୍ୟ ଡାକ୍ତରଖାନାକୁ ଯାଇକି ଫେରି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ରାତି ପ୍ରାୟ ପାଖାପାଖି 10ଟା ପର୍ଯ୍ୟନ୍ତ ଏସ୍ପିଙ୍କ କାର୍ଯ୍ୟାଳୟରେ ଏହି କଥାକୁ ନେଇକି ଆଲୋଚନା ଜାରି ରହିଥିଲା। ପରବର୍ତ୍ତୀ ସମୟରେ ଉଭୟଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ ଯେଉଁ ଆଇଆଇସି ଥିଲେ ଅଛନ୍ତି ତପନ ନାହକ, ତାଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ପଚରାଉଚରା ଚାଲି ରହିଥିଲା। ତେଣୁ ଏଠି କଥା ଉଠୁଛି, ଯେଉଁଭଳି ଭାବରେ ଖାକିରେ କଳଙ୍କ ଲାଗିଛି ଏବଂ ଗୋଟେ ଯଦି କହିବା ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହାକୁ ନେଇକରି ବର୍ତ୍ତମାନ ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଆଜି ସକାଳୁ ମଧ୍ୟ କିଛି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଯାସ ବାହାରି ପାରିନାହିଁ। ଉଭୟକୁ ଆଲୋଚନା କରାଯାଉଛି, ଯେଭଳି ଭାବରେ ସମାଧାନ କରିବାର ବାଟ ମଧ୍ୟ କରାଯାଉଛି। କାରଣ ଯେହେତୁ ଆଇଆଇସି ବିବାହିତ ଅଛନ୍ତି ଏବଂ ତାଙ୍କର ପୁରୀରେ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ତେଣୁ ଏଠି ତାଙ୍କର ପିଲା ମଧ୍ୟ ଅଛନ୍ତି। ତେଣୁ ଏହାକୁ ନେଇକରି ଯେତେବେଳେ ଜାଣିବା ପରେ ମଧ୍ୟ ଯୁବତୀ ଜଣକ କିଭଳି ଭାବରେ ତାଙ୍କ ସହିତ ସମ୍ପର୍କରେ ଥିଲେ, ଯେ ଆଇଆଇସି ଯେହେତୁ ଜଗତସିଂହପୁରରେ ଅତିରିକ୍ତ ଆଇଆଇସି ଭାବରେ କାର୍ଯ୍ୟ କରୁଥିଲେ ସେ ସମୟରେ ଏ ଘଟଣା। ତେଣୁ ଆମେ ଯଦି କହିବା, ଏ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ହେବ ତାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୋମଗାର୍ଡ ଜଣେ କାର୍ଯ୍ୟରତ ହୋମଗାର୍ଡ ଜଣେ ସେ ରାଇଟର ଭାବରେ କାମ କରୁଥିଲେ ଜଗତସିଂହପୁର ଥାନାରେ ଏବଂ ତାଙ୍କୁ ମଧ୍ୟ ଗୋଟେ କ୍ୱାର୍ଟର ଆଲଟମେଣ୍ଟ କରାଯାଇଥିଲା, ଯେଉଁଟାକି ସମ୍ଭବପର ନୁହଁ ଗୋଟେ ହୋମଗାର୍ଡକୁ ଗୋଟେ କ୍ୱାର୍ଟର ଦେବା। ତେଣୁ କେତେ ଦୂର ଯୁକ୍ତିଯୁକ୍ତ, ଏହାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ଚାଲିଛି। ବିଭିନ୍ନ ପ୍ରକାର ନିନ୍ଦନୀୟ ଘଟଣା ମଧ୍ୟ ପଦାକୁ ଆସୁଛି, ଯେଉଁଭଳି ପୋଲିସରେ ଗୋଟେ କଳଙ୍କ ଲାଗିଛି। ତେଣୁ ଏହାକୁ ନେଇକି ବର୍ତ୍ତମାନ ଯାହା ଏସ୍ପିଙ୍କ କହିବା କଥା, ବର୍ତ୍ତମାନ ତଦନ୍ତ ଜାରି ରହିଛି। ଉଭୟକୁ ଡକାଯାଇ ମୁହାଁମୁହିଁ କରାଯାଉଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତ ଦୋଷୀ କିଏ। ଯଦି ପ୍ରକୃତ ଦୋଷୀ ହୋଇଥାନ୍ତି ଆଇଆଇସି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ଯାସ ବାହାରି ପାରିନଥିବା ଏସ୍ପି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ସାଂଘାତିକ ଅଭିଯୋଗ ଏବଂ ଏ ଦିଗରେ ତଦନ୍ତ ମଧ୍ୟ ଜାରି ରହିଛି, ଯାହା ଏସ୍ପି ମଧ୍ୟ କହିଛନ୍ତି। ସରୋଜ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ।